ନିଆଁରା ଢଙ୍ଗରେ ନୁଆଁଖାଇ ଭେଟ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସୁମୁରା ପଞ୍ଚାୟତ ସରଡେକା ଗାଁରେ ରହିଛି ଏକ ଶନି ମନ୍ଦିର। ଆଉ ଏହି ଶନି ମନ୍ଦିର କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସର୍ବପ୍ରଥମେ ଶନି ମହାରାଜଙ୍କୁ ପୂଜା ଅର୍ଚ୍ଚନା କରି ହୋମ ଯଜ୍ଞ କରାଯାଇଥିଲା। ଗ୍ରାମର ବୃଦ୍ଧ ବୃଦ୍ଧାଙ୍କ ସହ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅଞ୍ଚଳର ଏକମାତ୍ର ଶନି ମନ୍ଦିର ହୋଇଥିବାରୁ ଏଠାରେ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଏକ ଭିନ୍ନ ଢଙ୍ଗର ପରମ୍ପରା ଦେଖିବାକୁ ମିଳିଥାଏ। ଏ ଗାଁରେ ନୁଆଁଖାଇ ଭେଟଘାଟ ସହ ପ୍ରତ୍ୟେକ ବର୍ଷ କିଛି ନୂଆ ସଂକଳ୍ପ ନେଇଥାନ୍ତି ଗାଁର ଲୋକମାନେ।
ଜୟ ଶନିଦେବ। ମୋ ନାଁ ସୀମା ଶାହ। ଆଉ ଏଇଟା MCL Basundhara ଗାଁରେ ଏଇଟା ଶନିଦେବ ମନ୍ଦିରଟା ଅଛି। ଆଉ ଇନେ ବହୁତ ବହୁତ ଲୋକ ବହୁତ ବର୍ଷ ଆସୁଛନ୍ତି। ଆଉ ଏଇଟା ଆମର ଶନି ମନ୍ଦିର କେ 7 ବରଷ ହେଲା। ଆଉ ବହୁତ ଗେଷ୍ଟ ମାନେ ଆସିଲେ ଆଉ ବହୁତ ପ୍ରୋଗ୍ରାମ ହେଲା, ଡାନ୍ସ ହେଲା, ଛୁଆ ମାନଙ୍କୁ ପ୍ରାଇଜ ଦିଆଗଲା ଆଉ କୀର୍ତ୍ତନ ଭୁଜି ସବୁ ହେଲା। ଆଉ ଏଇଟା ଇନେ ବହୁତ ଭଲ ଲାଗେ, ତମେ ବି ଇନେ ଆସିପାର। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, MCL Tiklipada Basundhara ଏରିଆରେ ଅଛି ଏଇଟା ଶନି ମନ୍ଦିରଟା। ଆଉ ଇନେ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଆଶା କରୁଛେ ଆଉ ଆଗକୁ ବି ଆଉ ଏଇଟା ହେନ୍ତା ପ୍ରୋଗ୍ରାମ ମାନେ ହଉତ। ଧନ୍ୟବାଦ।
ମୋ ନାଁ ପରମେଶ୍ୱର ଶାହ। ମୁଇଁ ଏଇ ମନ୍ଦିରର ପ୍ରତିଷ୍ଠାତା। ଆଉ ଏ ମନ୍ଦିର ନେକେ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍। ଆଉ ବର୍ଷେ ଥରେ ବାର୍ଷିକ ଉତ୍ସବ ହଉଛେ। ଆଉ ବର୍ଷେ ଥରେ ପଶ୍ଚିମ ଓଡ଼ିଶାର ଯେନ୍ଟା ଗଣପର୍ବ ନୁଆଁଖାଇ, ନୁଆଁଖାଇଟା ବଡ଼ ପର୍ବ, ତ ଏଇନା ନୁଆଁଖାଇ ଭେଟ ଘାଟ ହଉଛେ। ଆଉ ଏଇନା ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆସନ୍, ସମସ୍ତେ ସହଯୋଗ କରସନ୍। ଆଉ ଧୁମଧାମରେ ଏଇନେ ନୁଆଁଖାଇ ଭେଟ ଘାଟଟା ପାଳନ ହେସି ଆଉ ସମସ୍ତେ ଖୁସି ହେସନ୍। ଆଗାମୀ ଦିନରେ ବି ଏଇନେ ଏନ୍ତା ଚାଲିଥାଉ, ଆମେ ଥାଉ ନି ଥାଉ, ଆର ପିଢ଼ି ଗୁରାକ ଏଇନେ ସଂସ୍କାର ଶିଖନ୍। ଏଖନ ତ ସବୁନୁ ଖୁସି ଲାଗ୍ସି ଆମକେ। ଆଉ ସବୁ ସମ୍ପ୍ରଦାୟର ଲୋକ ନିକେ ଆସନ୍, ଏଇଟା ବି ଆମକେ ଖୁସି ଲାଗ୍ସି। ଆଉ ଏଇ ମନ୍ଦିର ସମସ୍ତେ କହେସନ୍ ଭଲ ଲାଗ୍ସି ଆଉ ନିଜର ଇଚ୍ଛା ବି ପୂରଣ ହେସି କହେସନ୍। ସେଟା ସେମାନେ ଜାଣିବେ ଆସିକରି କହେସନ୍।
ଜୟ ଶନିଦେବ। ମୁଁ ଏ ଗାଁର ଗୋଟେ ଛୁଆ, ମୋ ନାଁ ଜ୍ୟୋତି। ଆଉ ଇ ପ୍ରତ୍ୟେକ ବର୍ଷ ଆମର ଏନେ ନୁଆଁଖାଇ ଭେଟଘାଟ ହୁଏ, ଅନେକ ଲୋକ ଆସନ୍ତି ଆଉ ସମସ୍ତେ ଭେଟଘାଟ ହୁଅନ୍ତି। ଆଉ ଏନେ ଲକ୍ଷ ଲକ୍ଷ ସବୁ ବର୍ଷ ଲୋକ ଜମା ହୁଅନ୍ତି। ଆଉ ଏନେ ଯେତେ ଲୋକ ବି ଆସିଛନ୍ତି ସମସ୍ତଙ୍କ ମନସ୍କାମନା ପୁରା ହେଇଛି। ମୁଁ ଆଶା କରୁଛି ଆଗେ ବି ଲୋକମାନଙ୍କ ମନସ୍କାମନା ପୁରା ହଉ। ଆଉ ଏଠାରେ ଛୁଆମାନଙ୍କର ନାଚ ଗୀତ କେତେ କିଛି ପ୍ରୋଗ୍ରାମ ହୁଏ ଆଉ କୀର୍ତ୍ତନ ବି ହୁଏ। ସମସ୍ତେ ଆସନ୍ତି, ଦେଖନ୍ତି, ଛୁଆମାନେ ବି ଏନ୍ଜୟ କରନ୍ତି। ଆଉ ଡାନ୍ସ ହିସାବରେ ସମସ୍ତଙ୍କୁ ପ୍ରାଇଜ ବି ଦିଅନ୍ତି ଆଉ ସବୁ ଛୁଆ ଏନ୍ଜୟ କରନ୍ତି। ଏ ଜାଗାଟା ଭଲ ଅଛି ଆଉ ବହୁତ ମାନେ ପ୍ରସାଦ ବି ଦିଏ, ଖାନା ସମସ୍ତେ ଖାଆନ୍ତି, ବହୁତ ବଢିଆ ଭଲ ଭଲ ଖାନା ପ୍ରସାଦ ଦଉନ୍ ଶନି ଭଗବାନର ଦୟାନୁ। ଆଉ ମୁଇଁ ଆଶା କରୁଛେଁ ଆଗେ ବି ଏଇ ଯୋଉ 7 ବରଷ ଆମେ ସବେ ମିଳିମିଶିକିନା କରିନୁ, ଆଗେ ବି ଏନ୍ତା ହଉ, ସବେ ମିଳିକିନା ରହମୁ, ଆଗେ ବି ଇଚ୍ଛା କରୁଛେ। ଆଉ ମୁଁ ଏତିକି କହିବି, ଧନ୍ୟବାଦ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।